ନମସ୍କାର friends, welcome to Odisha Study Centre. ଆଜି ଆମେ ଡିସ୍କସନ୍ କରିବା ହିଷ୍ଟ୍ରିର ପାର୍ଟ 12। ଆଗରୁ 11ଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଯାଇ ଦେଖିନିଅନ୍ତୁ। ଆପଣମାନେ କିପରି ଜିକେରେ 40ରୁ 40 ରଖିପାରିବେ, ଆମେ ସେଇଭଳି ପ୍ରିପାରେସନ୍ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ସମସ୍ତ ଭିଡ଼ିଓ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? Which was the birth place of Guru Nanak? ଗୁରୁ ନାନକଙ୍କର ଜନ୍ମ କେଉଁଠାରେ ହେଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି ତାଲୱାଣ୍ଡି। ଗୁରୁ ନାନକ ଶିଖିଜିମ୍ର ଫାଉଣ୍ଡର ଥିଲେ, ଫାଉଣ୍ଡର ଅଫ୍ ଶିଖିଜିମ୍। ତ ଗୁରୁ ନାନକଙ୍କର ଜନ୍ମ ହୋଇଥିଲା ତାଲୱାଣ୍ଡିଠାରେ। ଶିଖିଜିମ୍ର ଫାଉଣ୍ଡର କିଏ ଥିଲେ ନା ଗୁରୁ ନାନକ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? The Sikh military sect the Khalsa was introduced by. Sikh military sect the Khalsa କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଗୋବିନ୍ଦ ସିଂ। ତ ଗୋବିନ୍ଦ ସିଂ ହେଉଛନ୍ତି last Sikh Guru, last Sikh Guru. Guru Gobind Singh Sikh military sect the Khalsa introduce କରିଥିଲେ। Next, the Sikh Guru who wrote Zafarnama in Persian was. କେଉଁ ଶିଖ ଗୁରୁ ଜାଫରନାମା ପର୍ସିଆନରେ ଲେଖିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଗୁରୁ ଗୋବିନ୍ଦ ସିଂ। ତ ଗୁରୁ ଗୋବିନ୍ଦ ସିଂ ଜାଫରନାମା ପର୍ସିଆନରେ ଲେଖିଥିଲେ। Next, the Sikh Guru who wrote Guru Nanak's biography was. କେଉଁ ଶିଖ ଗୁରୁ ଗୁରୁ ନାନକଙ୍କର ବାୟୋଗ୍ରାଫି ଲେଖିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଗୁରୁ ଅଙ୍ଗଦ ଦେବ। ତ ଗୁରୁ ଅଙ୍ଗଦ ଦେବ ଗୁରୁ ନାନକଙ୍କର ବାୟୋଗ୍ରାଫି ଲେଖିଥିଲେ। Next, the founder of the independent Sikh state was. Independent Sikh ଷ୍ଟେଟ୍ର founder କିଏ ଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମହାରାଜା ରଞ୍ଜିତ ସିଂ। ତ ମହାରାଜା ରଞ୍ଜିତ ସିଂ ଇଣ୍ଡିପେଣ୍ଡେଣ୍ଟ ଶିଖ ଷ୍ଟେଟ୍ର ଫାଉଣ୍ଡର ଥିଲେ। Next, the Akal Takht was built by. Akal Takht କିଏ ତିଆରି କରିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଗୁରୁ ହରଗୋବିନ୍ଦ। ତ ଗୁରୁ ହରଗୋବିନ୍ଦ ଅକଲ ତାଖତ ତିଆରି କରିଥିଲେ। Next, which is the holy book of the Sikh religion? ତ ଶିଖ ରିଲିଜିଅନ୍ରେ ହୋଲି ବୁକ୍ କ'ଣ ଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି ଗୁରୁ ଗ୍ରନ୍ଥ ସାହିବ। ତ ଶିଖ ରିଲିଜିଅନ୍ରେ ହୋଲି ବୁକ୍ ହେଉଛି Guru Granth Sahib. Next, who among the following Sikh Gurus had laid the foundation of Amritsar? କେଉଁ ଶିଖ ଗୁରୁ ଅମୃତସରର ସ୍ଥାପନା କରିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଗୁରୁ ରାମଦାସ। ତ ସେ କେତେ ମସିହାରେ ସ୍ଥାପନା କରିଥିଲେ ନା 1577 ମସିହାରେ। ତ ଅମୃତସରର ସ୍ଥାପନା କରିଥିଲେ ଗୁରୁ ରାମଦାସ 1577 ମସିହାରେ। Next, Khalsa Panth was created by Guru Gobind Singh in which year? Khalsa Panth କିଏ କ୍ରିଏଟ୍ କରିଥିଲେ ନା ଗୁରୁ ଗୋବିନ୍ଦ ସିଂ। ତ ସେ କେତେ ମସିହାରେ କ୍ରିଏଟ୍ କରିଥିଲେ ବା ତିଆରି କରିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି 1699। ତ 1699 ମସିହାରେ ଗୁରୁ ଗୋବିନ୍ଦ ସିଂ ଖାଲସା ପନ୍ଥ ତିଆରି କରିଥିଲେ। Next, Alberuni came to India with. Alberuni କାହା ସହିତ ଭାରତ ଆସିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମହମ୍ମଦ ଅଫ୍ ଗଜନୀ। ତ ସେ କେତେ ମସିହାରେ ଇଣ୍ଡିଆ ଆସିଥିଲେ ନା 1017 ମସିହାରେ। Next, who built the Khajuraho temples? Khajuraho temples କିଏ ତିଆରି କରିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଚାଣ୍ଡେଳ ରାଜପୁତ।
ଖାଜୁରାହୋ ଟେମ୍ପଲ୍ କିଏ ତିଆରି କରିଥିଲେ ନା ଚାଣ୍ଡେଳ ରାଜପୁତମାନେ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, କାହିଁକି ନା ଏ କ୍ୱେଶ୍ଚନ୍ଟା ବହୁତ ଥର ଏକ୍ଜାମ୍ରେ ଆସିସାରିଛି। Next, where was Saint Kabir born? ସାଧୁ କବୀରଙ୍କର ଜନ୍ମ କେଉଁଠାରେ ହେଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି ବାରାଣାସୀ। Next, who wrote Akbarnama? Akbarnama କିଏ ଲେଖିଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅବୁଲ ଫାଜଲ। ତ ଅବୁଲ ଫାଜଲ ଆକବରନାମା ଲେଖିଥିଲେ। Next, the first Indian Hindi scholar of the Mughal period was? Mughal ପିରିୟଡ଼ରେ ପ୍ରଥମ ଇଣ୍ଡିଆନ୍ ହିନ୍ଦୀ ସ୍କଲାର କିଏ ଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମଲ୍ଲିକ ମୁହମ୍ମଦ ଜୟସୀ। ତ ମଲ୍ଲିକ ମୁହମ୍ମଦ ଜୟସୀ ମୁଗଲ ପିରିୟଡ଼ରେ ପ୍ରଥମ ଇଣ୍ଡିଆନ୍ ହିନ୍ଦୀ ସ୍କଲାର ଥିଲେ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଲାଇକ୍ କରିଲେ ଭିଡ଼ିଓ ବନାଇବା ପାଇଁ ମୋଟିଭେସନ୍ ମିଳିଥାଏ। Next, who translated Ramayana into Persian? କିଏ ରାମାୟଣକୁ ପର୍ସିଆନରେ ଟ୍ରାନ୍ସଲେଟ୍ କରିଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ବଦାଉନି। Next, who was the guru of Kabir? କବୀରଙ୍କର ଗୁରୁ କିଏ ଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ରାମାନନ୍ଦ। ତ କବୀରଙ୍କର ଗୁରୁ ଥିଲେ ରାମାନନ୍ଦ। Next, where is the Bada Imambara located? ବଡ଼ ଇମାମବାଡ଼ା କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଲକ୍ଷ୍ନୌ। Next, Quwwat al Islam Mosque was built by? କୁୱାତ ଆଲ୍ ଇସଲାମ ମସଜିଦ୍ କିଏ ତିଆରି କରିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି କୁତୁବୁଦ୍ଦିନ ଆଇବାକ। ତ କୁତୁବୁଦ୍ଦିନ ଆଇବାକ କୁୱାତ ଆଲ୍ ଇସଲାମ ମସଜିଦ୍ ତିଆରି କରିଥିଲେ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, the court language of the Delhi Sultanate was? Delhi ସୁଲତାନେଟ୍ରେ court language କ'ଣ ଥିଲା? ଏହାର ରାଇଟ୍ ଆନ୍ସର୍ଟି ହେଉଛି Persian. Next, who was the author of Gita Govinda? ଗୀତ ଗୋବିନ୍ଦର ଅଥର କିଏ ଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଜୟଦେବ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, କାହିଁକିନା କ୍ୱେଶ୍ଚନ୍ଟା ବହୁତ ଥର ଏକ୍ଜାମ୍ରେ ଆସିସାରିଛି। Next, the sultans of which dynasty ruled for the longest time? କେଉଁ ଡାଇନାଷ୍ଟିର ସୁଲତାନମାନେ ବହୁତ ସମୟ ଧରି ଶାସନ କରୁଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ତୁଗଲକ ଡାଇନାଷ୍ଟି। ତ ସେମାନେ 1320 ମସିହାରୁ 1414 ମସିହା ପର୍ଯ୍ୟନ୍ତ ଶାସନ କରୁଥିଲେ। Next, Qutub Minar as we find at present was finally rebuilt by? Qutub Minar ପୁନର୍ନିର୍ମାଣ କିଏ କରିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଫିରୋଜ ତୁଗଲକ। ସେ କେତେ ମସିହାରେ ରିବିଲ୍ଡ କରିଥିଲେ ନା 1369 ମସିହାରେ। କୁତୁବ ମିନାର ଷ୍ଟାର୍ଟ କିଏ କରିଥିଲେ ନା କୁତୁବୁଦ୍ଦିନ ଆଇବାକ। କୁତୁବୁଦ୍ଦିନ ଆଇବାକ କେତେ ମସିହାରେ ଷ୍ଟାର୍ଟ କରିଥିଲେ ନା 1192 ଏଡିରେ। କୁତୁବ ମିନାର କମ୍ପ୍ଲିଟ୍ କିଏ କରିଥିଲେ? କମ୍ପ୍ଲିଟ୍ କରିଥିଲେ ଇଲତୁତମିଶ। କେତେ ମସିହାରେ କମ୍ପ୍ଲିଟ୍ କରିଥିଲେ ନା 1220 ମସିହାରେ। ତ କୁତୁବ ମିନାର ଷ୍ଟାର୍ଟ କରିଥିଲେ କୁତୁବୁଦ୍ଦିନ ଆଇବାକ 1192 ଏଡିରେ, କମ୍ପ୍ଲିଟ୍ କରିଥିଲେ ଇଲତୁତମିଶ 1220 ମସିହାରେ ଏବଂ କୁତୁବ ମିନାର ରିବିଲ୍ଡ କିଏ କରିଥିଲେ ନା ଫିରୋଜ ତୁଗଲକ 1369 ମସିହାରେ। ତ ଏଇଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଏଇଠାରୁ ଗୋଟିଏ କ୍ୱେଶ୍ଚନ୍ ଆପଣମାନଙ୍କୁ ଏକ୍ଜାମ୍ରେ ଦେଖିବାକୁ ମିଳିବ। Next, in which of the following towns is Moti Masjid situated? ତ ମୋତି ମସଜିଦ୍ କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆଗ୍ରା। ମୋତି ମସଜିଦ୍ କିଏ ତିଆରି କରିଥିଲେ ନା ଶାହଜାହାନ। ଶାହଜାହାନ ମୋତି ମସଜିଦ୍ ତିଆରି କରିଥିଲେ ଆଗ୍ରାଠାରେ। Next, Rajatarangini was written by? Rajatarangini କିଏ ଲେଖିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି କାହ୍ଲାନ। ତ ରାଜତରଙ୍ଗିନୀ କେଉଁ ଭାଷାରେ ଲେଖିଥିଲେ ନା ସାଂସ୍କ୍ରିଟ ଲାଙ୍ଗୁଏଜରେ। ତ ରାଜତରଙ୍ଗିନୀ କିଏ ଲେଖିଥିଲେ ନା କାହ୍ଲାନ ସାଂସ୍କ୍ରିଟ ଲାଙ୍ଗୁଏଜରେ ଲେଖିଥିଲେ। Next, who among the following was known as the parrot of India? ତ ଇଣ୍ଡିଆର ପ୍ୟାରଟ୍ କାହାକୁ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଅମୀର ଖୁସରୁ। ଅମୀର ଖୁସରୁକୁ ଇଣ୍ଡିଆର ପ୍ୟାରଟ୍ କୁହାଯାଏ। Next, the tomb of Jahangir was built at? ଜାହାଙ୍ଗୀରଙ୍କର ସମାଧି କେଉଁଠାରେ ତିଆରି ହୋଇଥିଲା? ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କୁ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।